ନିର୍ବାଚିତ ସରପଞ୍ଚଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ହସ୍ତାନ୍ତର କେବେ? ସମଗ୍ର ରାଜ୍ୟରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ରାଜ ଶାସନ ବ୍ୟବସ୍ଥା। ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ସରପଞ୍ଚମାନେ ଜନସାଧାରଣଙ୍କ ନିକଟରେ ପ୍ରତ୍ୟକ୍ଷ ଭାବେ ଉତ୍ତରଦାୟୀ। ସେଇଥିପାଇଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ଅଖଣ୍ଡ କ୍ଷମତା। ହେଲେ ମୟୂରଭଞ୍ଜ ଭଳି ଆଦିବାସୀ ବହୁଳ ଜିଲ୍ଲାର ବଡ଼ସାହି ବ୍ଲକ ଅଧୀନସ୍ଥ ପଟିସାରୀ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଓଲଟା ଚିତ୍ର। ନିର୍ବାଚନ ପରେ ପୁରାତନ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ନୂତନ ସରପଞ୍ଚଙ୍କୁ ଦୀର୍ଘ ଦିନ ଧରି କ୍ଷମତା ହସ୍ତାନ୍ତର କରୁନାହାନ୍ତି। ଏହାକୁ ନେଇ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସରପଞ୍ଚଙ୍କର କହିବା ଅନୁଯାୟୀ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ଆର୍ଥିକ ଲେନଦେନର 5ଟି ବ୍ୟାଙ୍କର ଜମା ଖାତାରେ କରାଯାଏ। ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କୁ କେବଳ 2ଟି ବ୍ୟାଙ୍କର କ୍ଷମତା ପ୍ରଦାନ କରିଛନ୍ତି। ହେଲେ ଅନ୍ୟ 3ଟି ବ୍ୟାଙ୍କର କୌଣସି କ୍ଷମତା ଏପର୍ଯ୍ୟନ୍ତ ହସ୍ତାନ୍ତର କରାଯାଇ ନାହିଁ। ଏ ବାବଦକୁ ବଡ଼ସାହି ବିଡ଼ିଓଙ୍କୁ ସେ ଜଣାଇଥିଲେ, ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ବିଡ଼ିଓ ମହାଶୟ।
ଜିପି ସରପଞ୍ଚ ଦେଢ଼ ମାସ ହେଲାଣି, ଇଲେକ୍ସନ୍ ସରିଗଲା, ମୁଁ ସମ୍ପୂର୍ଣ୍ଣ ଭାବେ ଜିପିର କୌଣସି ଚାର୍ଜ ନେଇପାରୁନି। ଆଉ ପିଓ ସାର୍ ଦେଇଛନ୍ତି ଯେ ତିନିଟା ପାସବହିର ଚାର୍ଜ, ଆହୁରି ଅଛି PDS ଯୋଜନା ପାଇଁ ଦେଇନାହାନ୍ତି।
ଆପଣଙ୍କର ଅଭିଯୋଗ କ'ଣ ରହୁଛି?
ଅଭିଯୋଗ, ମୁଁ କିଛି ଲୋକଙ୍କର ସେବା କରିପାରୁନି। ସବୁ ପାଇଲା ପରେ ସିନା ଲୋକଙ୍କର ସେବା କରିବି। ବର୍ତ୍ତମାନ ଯେଉଁ ପାଣିର ପ୍ରୋବ୍ଲେମ୍, ପଇସାଟା ସବୁ ଦେଖିକି କେଉଁଠୁ ଖର୍ଚ୍ଚ ହେବ ମୁଁ ଜାଣିବି ନା ଜାଣିବିନି?
ଆଜି ଆପଣଙ୍କୁ ଚାର୍ଜ ଦଉନାହିଁ କିଏ?
ଆଜ୍ଞା?
ଆପଣଙ୍କୁ ଚାର୍ଜ ଦଉନାହିଁ କିଏ?
ପିଓ। ତାହେଲେ ମୁଁ ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲି।
ପିଓ କ'ଣ କହୁଛି?
ଶଳା ଯେମିତି 2ଟା ଜିପିରେ ଅଛି, ତା ତିନିଟା ଦେଇଛନ୍ତି ଆଉ 2ଟା ଦେଇନାହାନ୍ତି। ତାପରେ ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲି। ବିଡ଼ିଓ ସାର୍ କହିଲେ 8 ଦିନ ଭିତରେ ପିଓକୁ ଡାକି ସେଠି କହିଲେ, ଏତେ ଯାଏଁ ସେ ଦେଇନାହାନ୍ତି। ଲୋକ ତ ଆସିବେ ନା, ଲୋକ କାମ ପାଇଁ ପାଣି ସେଠି ଅସୁବିଧା, ପଇସା କେଉଁଠି ଖର୍ଚ୍ଚ କରିବେ? ଖଣିଜ ଯୋଜନା ପଇସା ବର୍ତ୍ତମାନ ସୁଦ୍ଧା ମୋ ହାତରେ ଦେଇଛନ୍ତି।
ଏପଟେ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗ୍ରାମଗୁଡ଼ିକରେ ସୌର ଆଲୋକର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୌର ରଶ୍ମି ପାଇଁ ବ୍ୟବହୃତ ବ୍ୟାଟେରୀ ଓ ପ୍ଲେଟ୍ ସବୁ କାଢ଼ି ନେଇଛନ୍ତି ପୂର୍ବତନ ସରପଞ୍ଚ। ଏଥିପାଇଁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣା ସମ୍ପର୍କରେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆମେ ବାରମ୍ବାର ସରପଞ୍ଚକୁ କହିବା ସତ୍ତ୍ୱେ ସେ କହିଲେ, ମୋତେ ବର୍ତ୍ତମାନ ସୁଦ୍ଧା ଜିପି ଫଣ୍ଡର ସମ୍ପୂର୍ଣ୍ଣ ଚାର୍ଜ ଦେଇନାହାନ୍ତି, ତେଣୁ ମୁଁ ଜଳସେଚନ ଖୋଲି ପାରୁନି, ଲୋକ ଯିବା ଆସିବା ଲୋକ ସବୁ ହଇରାଣ ହରକତ ହେଉଛନ୍ତି। ଦୁଇରେ ହେଲା ସୋଲାର ଲାଇଟ୍ ଯେତେ ପଞ୍ଚାୟତ ତରଫରୁ ଲାଗିଥିଲା, କୌଣସି ଗୁଡ଼ା କାମ କରୁନାହିଁ। ସୋଲାର ପ୍ଲେଟ୍ ନାହିଁ ଏବଂ ବ୍ୟାଟେରୀ ବି ନାହିଁ। ସେତେବେଳେ ତାଙ୍କର ଏଠି SM ନା କ'ଣ ଥିଲେ ସେ ଗଦାଧର ଜେନା, ସେଇ ସବୁ ଖୋଲି ଆଣିଲେ। ତାଙ୍କୁ ପଚାରିଲେ, କ'ଣ ହେଲା, କାହିଁକି ଖୋଲି ନେଲ? ତା ସରପଞ୍ଚ କହିଛନ୍ତି ସବୁ ଖୋଲି ନେଇଯିବ, ଗୁଡ଼ା ସବୁ ଖୋଲି ଆଣିଲେ। ଆଉ ପଞ୍ଚାୟତରୁ ଯେତିକି ନଳକୂପ ତରା ହେଇଥିଲା, ଖୋଳା ହେଇଥିଲା, ସରପଞ୍ଚ, ପୂର୍ବତନ ସରପଞ୍ଚ ସେ ନିଜେ ସେ ସବୁ ଖୋଳା କରୁଥିଲେ ଏବଂ ତା ବର୍ତ୍ତମାନ ସୁଦ୍ଧା ନଳ ବାହାରୁ ନାହିଁ। ଲୋକ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ।
ଦାବି ଏଇଟା କି ଯେ ଆମର ଯେତେବେଳେ ପଞ୍ଚାୟତର ସୋଲାର ଲାଇଟ୍ ତ ବହୁତ ମାନେ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଲାଗିଥିଲା, ଆଉ ଗୋଟେ କି କହିତେ ମାନେ ସୋଲାର ଲାଇଟ୍ କୌଣସି ଆଡ଼େ ବି ନାହିଁ। ଆଉ ଆମେ ଯେତେ ଆଡ଼େ ବି ଲୋକଙ୍କ ପାଖକୁ ଯାଇଛେ ଯେ ପ୍ରତ୍ୟେକ ୱାର୍ଡ଼ ବି ଯାଇକି ବୁଝିଲେ ଯେ କ'ଣ କଥା, ଏଇଠି ସୋଲାର ଲାଇଟ୍ ତ ଲାଗିଥିଲା, କ'ଣ ହେଲା କ'ଣ ନାହିଁ। ସମସ୍ତେ ଲୋକ କହିଛନ୍ତି ଯେ ଆଜ୍ଞା, ଏଇଟା ଦିନ ଦ୍ୱିପହରେ ତ ସରପଞ୍ଚ ତାର ଖୋଲା କରେଲା ନା କାହିଁକି ଖୋଲା କରେ ନା ପ୍ଲେଟ୍ ଖରାପ ହେଇଛି କି।
କୋଉ ସରପଞ୍ଚ ଖୋଲା କରିବେ?
ପୂର୍ବତନ ସରପଞ୍ଚ।
ତ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମର ନିହାତି ସେ ସୋଲାର ଲାଇଟ୍ ଆଗେ ପ୍ରତ୍ୟେକ ୱାର୍ଡ଼ରେ ଯାହା ଯାହା ଥିଲା ସେ ସୋଲାର ଲାଇଟ୍ ଠିକ୍ ହେଇଯିବା ଦରକାର। ଟ୍ୟୁବୱେଲ୍ ଆଜ୍ଞା, ମାନେ ୱାର୍ଡ଼ରେ ଯେ ୱାର୍ଡ଼ରେ ବି ଟ୍ୟୁବୱେଲ୍ ଥିଲା, ଜାଣି ଶୁଣିକି ତାକୁ ଗୋଟେ ଯାର ମାନେ କହୁଥିଲେ ପର୍ସନାଲ ୱାଇଜ୍ କରିକି ଟ୍ୟୁବୱେଲ୍ ଖୋଲା କରିଦେଲେ। କିନ୍ତୁ ସେ ଟ୍ୟୁବୱେଲ୍ ହେଉଛି ଲୋକ ବ୍ୟବହାର କରିପାରୁନାହାନ୍ତି, ଯେଉଁଟାକି ଟ୍ୟୁବୱେଲ୍ ମାନେ ଅଚଳ ଅବସ୍ଥାରେ ରହୁଛି, ନାଲି ପାଣି ବାହାରୁଛୁ, ଟ୍ୟୁବୱେଲ୍ ଚାଲୁନି ଏମିତି।
ବର୍ତ୍ତମାନ ଡିମାଣ୍ଡ କ'ଣ ରଖୁଛନ୍ତି?
ଡିମାଣ୍ଡ ଆଜ୍ଞା ଯେ ପ୍ରକୃତରେ ପଞ୍ଚାୟତରୁ ଆଗେ ମାନେ ଯେଟା କୁହନ୍ତି ମାନେ ତଳୁ ପୁରା ଉପର ଲେବୁଲ୍ ପର୍ଯ୍ୟନ୍ତ ପୁରା ପଞ୍ଚାୟତକୁ ମାନେ ଭିଜିଲାନ୍ସକୁ ଦେଇଦେଲେ ଠିକ୍ ହେବ ଆଜ୍ଞା, ମୁଁ ଏଇଟା ଭାବୁଛି।
ଘଟଣା ସମ୍ପର୍କରେ ପଞ୍ଚାୟତ ଅଫିସର ପିଇଓ ମାନିଛନ୍ତି ଯେ ନୂତନ ସରପଞ୍ଚଙ୍କୁ 15 ଦିନ ମଧ୍ୟରେ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିବା କଥା।
15-20 ଦିନ ଭିତରେ।
କେତେ ଦିନ ନିର୍ବାଚନ କବାର ଯିବାର ଆଜି କେତେ ଦିନ ହେଲାଣି?
ଆଜି ହେଇଯିବ ଅସୁବିଧା କିଛି ନାହିଁ, ମୁଁ କିଛି ଦେଇଦେଇଛି ଆଉ କିଛି ଟିକେ ଅପଲୋଡ଼ କରିସାରିନି।
ନା କାହିଁକି?
କେସ୍ ବହିଟା ଟିକେ ଅପଲୋଡ଼ କରିନି, ସେଥିପାଇଁ ଦେଇପାରିନି।
ନା କାହିଁ ଅସୁବିଧା କାହିଁ? ନା କେସ୍ ବହିଟା କାହିଁକି ଆପଣଙ୍କର ଅପଡ଼େଟ୍ ହେଇପାରୁନି?
ଦୁଇଟା ପଞ୍ଚାୟତ ଚଲେଇଲା ବେଳକୁ ଟିକେ ଏପଟ ସେପଟ ହେଉଛି ଆଉ।
ଆପଣ
ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।